ଡାକିଲେ ମୋକିମ, ଆସିଲେନି ନେତା। ନୂଆ ଦଳ ଘୋଷଣା ପଡ଼ିଲା ଫିକା। ଯୁବ ଦିବସ ଅବସରରେ ମୋକିମ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଥିଲା ଯୁବ ଦିବସ କନକ୍ଲେଭ। କନକ୍ଲେଭକୁ ଦଳମତ ନିର୍ବିଶେଷରେ ଟାଣୁଆ ଯୁବନେତାଙ୍କୁ ଡକରା ହୋଇଥିଲା। ସେମାନଙ୍କ ଭିତରେ ଥିଲେ ବିଧାୟକ ଲିକୁ ସାହୁ, ବିଧାୟକ ସୁନୀଲ ମହାନ୍ତି, ଲିତିଶା ମଙ୍ଗତ ପଣ୍ଡା, ସମ୍ପାଦିକା ତନୟା ପଟ୍ଟନାୟକ, ଛାତ୍ରନେତ୍ରୀ ସଂଘମିତ୍ରା ଜେନା। ୟୁଥ୍ କନକ୍ଲେଭ ସାହାଯ୍ୟରେ ଯୁବ ନେତୃତ୍ୱଙ୍କୁ ନେଇ ହେବାର ଥିଲା ବିଭିନ୍ନ ଉପଯୋଗୀ ଆଲୋଚନା। ମୋକିମ ଫାଉଣ୍ଡେସନ ପକ୍ଷରୁ ହୋଇଥିଲା ଏହି ଯୁବ ଦିବସ ସମାରୋହ। ଟାଣୁଆ ଯୁବ ନେତୃତ୍ୱଙ୍କୁ ନେଇ ଏ ସମାରୋହ ଆୟୋଜନ କରାଯାଇଥିଲେ ବି ପ୍ରାୟ କାହାର ଦେଖା ମିଳିନଥିଲା। ଏମାନଙ୍କ ଭିତରୁ କେବଳ ଏଆଇଏସ୍ଏଫ୍ର ଛାତ୍ରନେତ୍ରୀ ସଂଘମିତ୍ରା ଜେନାଙ୍କ ବ୍ୟତୀତ ଆଉ କେହି ବି ଯୋଗ ଦେଇନଥିଲେ। ଗୋଟେ ପଟେ ନୂଆ ଦଳ ଯୁବନେତାଙ୍କୁ ନେଇ ନୂଆ ସମୀକରଣ ସହ ରାଜ୍ୟବାସୀଙ୍କ ପାଇଁ ଏକ ବିକଳ୍ପ ହୋଇ ଆସିବ ବୋଲି ମୋକିମ କହୁଥିବା ବେଳେ ଯୁବନେତାମାନେ ଏ କାର୍ଯ୍ୟକ୍ରମରେ କାହିଁକି ଯୋଗ ଦେଲେନି, ତାହା ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ଅନ୍ୟପକ୍ଷରେ ଏହି ସମାରୋହରେ ନୂଆ ଦଳ ପାଇଁ ମୂଳଦୁଆ ପଡ଼ିଥିବା କହିଥିଲେ ମୋକିମ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଆଲୋଚନା। କେବଳ ସେତିକି ନୁହେଁ, ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଝିଅ ସୋଫିଆ ଫିରଦୋସ। ଖୋଲା ମଞ୍ଚରେ ବାପାଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ ଝିଅ ସୋଫିଆ। ବାପା ଏକ ମୁଦ୍ଦା ନେଇ ଆଗକୁ ବଢ଼ିଲେ କେହି ତାଙ୍କୁ ଅଟକେଇ ପାରିବେ ନାହିଁ। ନ ଡରି ବାପାଙ୍କ ଲଢ଼େଇରେ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ ବୋଲି କହିଥିଲେ ସୋଫିଆ, ଯାହା ନୂଆ ଦଳ ଆଲୋଚନାର ନିଆଁରେ ଘିଅ ଢାଳିଛି। ତେବେ ସୋଫିଆଙ୍କ ଭଲ ବନ୍ଧୁ ଭାବେ ପ୍ରାୟ ସମୟରେ ତାଙ୍କ ସହ ନଜର ଆସୁଥିବା ସମ୍ବାଦର ସମ୍ପାଦିକା ତନୟା ପଟ୍ଟନାୟକ ମଧ୍ୟ ଏ କାର୍ଯ୍ୟକ୍ରମରେ ଦେଖା ଦେଇନଥିଲେ, ଯାହା ସମସ୍ତଙ୍କୁ ଚକିତ କରିଛି। ଅନ୍ୟପକ୍ଷରେ କାର୍ଯ୍ୟକ୍ରମରେ ଯୋଗଦେଇ ହାତ ଝାଡ଼ି ଦେଇଛନ୍ତି ଛାତ୍ରନେତ୍ରୀ ସଂଘମିତ୍ରା ଜେନା। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସେ ସ୍ପଷ୍ଟୀକରଣ ରଖିଛନ୍ତି। ଜାତୀୟ ଯୁବ ଦିବସ ଅବସରରେ ଆୟୋଜିତ ୟୁଥ୍ କନକ୍ଲେଭରେ ବିକଶିତ ଓଡ଼ିଶାରେ ଯୁବକଙ୍କ ଭୂମିକା ଶୀର୍ଷକରେ ଆଲୋଚନା ପାଇଁ ଡାକି ନୂଆ ଦଳ ଗଠନର ଘୋଷଣା କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିବା ସାଙ୍ଗକୁ ସେ କହିଛନ୍ତି, ମୁଁ କମ୍ୟୁନିଷ୍ଟ ଥିଲି, ଅଛି ଏବଂ ମୃତ୍ୟୁ ପର୍ଯ୍ୟନ୍ତ କମ୍ୟୁନିଷ୍ଟ ରହିବି। ତେବେ ଗୋଟେ ପଟେ ମୋକିମ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ନୂଆ ଦଳକୁ ନେଇ ମୂଳଦୁଆ ପଡ଼ିବା କଥା ଖୋଦ୍ ମୋହମ୍ମଦ ମୋକିମ କହୁଥିବା ବେଳେ ଏଥିରେ ଯୁବ ନେତାଙ୍କୁ ନେଇ ସମ୍ଭାବନା କେତେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।